ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 9 ଅଗଷ୍ଟ 2024, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ଅନିଶ୍ଚିତତାରେ 4200 କୋଟିର ପ୍ରକଳ୍ପ, ଶ୍ରୀକ୍ଷେତ୍ର ବିକାଶରେ ପଡ଼ିଛି ଫଟା। ଅନିଶ୍ଚିତତା ଭିତରେ 4200 କୋଟି ଟଙ୍କାର ବିକାଶ ପ୍ରକଳ୍ପ। 22ରୁ 22 ପ୍ରକଳ୍ପ ଅଧାପନ୍ତରିଆ। ଯୁଆଡ଼େ ଚାହିଁଲେ କେବଳ ଅଧାଗଢ଼ା ପ୍ରକଳ୍ପ ଦୃଶ୍ୟମାନ ହେଉଛି। ସରକାର ବଦଳିବା ସହ ଅନିଶ୍ଚିତ ଭିତରକୁ ଠେଲି ହୋଇଯାଇଛି ଏହି ପ୍ରକଳ୍ପଗୁଡ଼ିକର ଭାଗ୍ୟ ଓ ଭବିଷ୍ୟତ। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ନେଇ ବିଜେଡି ସରକାର ଅବଢ଼ା ଯୋଜନାରେ 22ଟି ପ୍ରକଳ୍ପ ପାଇଁ ପ୍ରାୟ 3200 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କିନ୍ତୁ ବର୍ତ୍ତମାନ ସବୁ ପ୍ରକଳ୍ପ ଅଧାଗଢ଼ା ରହିଛି। ନମ୍ବର 2, 16 ଯାଏ ବଡ଼ ବର୍ଷା ନାହିଁ। ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଗୁରୁବାର ସନ୍ଧ୍ୟା ସୁଦ୍ଧା ଉତ୍ତରପ୍ରଦେଶର ସାମାରାମ ନିକଟରେ ରହିଥିବାରୁ ଓଡ଼ିଶାରୁ ବର୍ଷା କମିଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ବଙ୍ଗୋପସାଗରରେ କୌଣସି ନୂଆ ସିଷ୍ଟମ ସୃଷ୍ଟି ହେବାର ସଂକେତ ମିଳୁନାହିଁ। ଓଡ଼ିଶା ଉପରେ ଏବେ ମୌସୁମୀ ସକ୍ରିୟ ରହିଥିଲେ ମଧ୍ୟ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ବିଶେଷ ବର୍ଷା ନଥିବାରୁ ଅଣଜଳସେଚିତ ଜମିରେ ପାଣିର ଅସୁବିଧା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ନମ୍ବର 3, ମୁକୁଳା ଉପକୂଳ, ଢିଲା ସୁରକ୍ଷା। ଓଡ଼ିଶାରେ 487 କିଲୋମିଟର ଦୀର୍ଘ ଉପକୂଳ ଏବେ ଅନୁପ୍ରବେଶକାରୀଙ୍କ ପାଇଁ ଏକ ପ୍ରକାର ମୁକୁଳା ପଡ଼ିଛି। ଉପକୂଳ ସୁରକ୍ଷା ପାଇଁ ଆଧୁନିକ ନିୟନ୍ତ୍ରଣ କକ୍ଷ ନାହିଁ କି ଭିତ୍ତିଭୂମି ମଧ୍ୟ ନାହିଁ। ଓଡ଼ିଶା ପୁଲିସର 15ଟି ଫାଇବର ବୋଟ୍ ଉପକୂଳକୁ ଜଗିଛି, ହେଲେ ତାହା ଅଶାନ୍ତ ସମୁଦ୍ରରେ ଚାଲି ବି ପାରୁନି। ସ୍ଥିତି ଏମିତି ଯେ ସମୁଦ୍ରରେ ପେଟ୍ରୋଲିଂ କରୁଥିବା ଥାନା ଅଥବା ନୌସେନା ଓ ତଟରକ୍ଷୀ ପେଟ୍ରୋଲିଂ ବୋଟ୍କୁ କୌଣସି ଜରୁରୀ ସୂଚନା ସିଧାସଳଖ ଦେଇପାରୁନାହାନ୍ତି। ନମ୍ବର 4, ମାଳ ମାଳ ପାଉଁଶ ପାହାଡ଼। ଝାରସୁଗୁଡ଼ାରେ ବେଆଇନ ପାଉଁଶ ଡମ୍ପିଂ ଯୋଗୁଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗୁରୁବାର ବେଦାନ୍ତ ବିରୋଧରେ 71.16 କୋଟି ଟଙ୍କାର ଜୋରିମାନା କଷିଛନ୍ତି। ଏଥିସହିତ ପାଉଁଶ ପୋଖରୀକୁ ନେଇ ଏବେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ବେଆଇନ ପାଉଁଶ ଡମ୍ପିଂ ତାଲିକାରେ ଝାରସୁଗୁଡ଼ା ଜିଲ୍ଲାରେ ହାତଗଣତି ତିନୋଟି ଅଞ୍ଚଳ ରହିଛି। କିନ୍ତୁ ଏହାକୁ ଛାଡ଼ି ଜିଲ୍ଲାର ଆହୁରି 300ରୁ ଅଧିକ ସ୍ଥାନ ରହିଛି, ଯେଉଁଠି ଗତ 15 ବର୍ଷ ଧରି ବେଦାନ୍ତ ଟନ୍ ଟନ୍ ଓଜନର ପାଉଁଶ ଗଦା କରିସାରିଛି। ନମ୍ବର 5, ଝାଡ଼ାବାନ୍ତି ନେଲା ଚାରି ଜୀବନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଗାଁରୁ ଗାଁ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଡିମିରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭଟାଙ୍ଗପଦର ଗାଁରେ ପ୍ରକୋପ ସାମାନ୍ୟ ଥମିବା ପରେ ବୁଇଚକାବାଙ୍ଗୁ ଗାଁରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 12 ଦିନ ମଧ୍ୟରେ ବୁଇଚକାବାଙ୍ଗୁ ଗାଁର ଚାରି ଜଣ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ କେତେକଙ୍କ ଚିକିତ୍ସା ଜାରି ରହିଥିବା ଖବର ମିଳିଛି। ନମ୍ବର 6, ନୀରଜଙ୍କୁ ରୌପ୍ୟ। ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ଟୋକିଓ ସ୍ୱର୍ଣ୍ଣ ପଦକ ବଜାୟ ରଖିପାରିଲେ ନାହିଁ, କିନ୍ତୁ ରୌପ୍ୟ ପଦକ ଜିତି ନୂଆ ଇତିହାସ ରଚିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବେ ଦୁଇ ପଦକ, ଟୋକିଓ ସ୍ୱର୍ଣ୍ଣ ଏବଂ ପ୍ୟାରିସ୍ ରୌପ୍ୟ ଜିତି ଗୌରବ ଅର୍ଜନ କରିଛନ୍ତି। ଅନ୍ୟ ଖେଳକୁ ମିଶାଇଲେ ସୁନୀଲ କୁମାର କୁସ୍ତି, ପିଭି ସିନ୍ଧୁ ବ୍ୟାଡମିଣ୍ଟନ, ମନୁ ଭାକର ସୁଟିଂଙ୍କ ପରେ ଚତୁର୍ଥ ଭାରତୀୟ ଭାବେ ଦୁଇଟି ବ୍ୟକ୍ତିଗତ ଅଲିମ୍ପିକ୍ସ ପଦକ ଜିତିବାରେ ସଫଳତା ପାଇଲେ। ନମ୍ବର 7, ପୁରୁଷ ହକିରେ ଭାରତକୁ ବ୍ରୋଞ୍ଜ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ ମିଳିଛି। ପୁରୁଷ ହକିରେ ଭାରତ ସ୍ପେନକୁ 2-1ରେ ହରାଇ ବ୍ରୋଞ୍ଜ ପଦକ ହାସଲ କରିଛି। ଏହା ସହିତ ଲଗାତାର ଦ୍ୱିତୀୟ ଥର ପାଇଁ ଭାରତ ଅଲିମ୍ପିକ୍ସ ହକିରେ ବ୍ରୋଞ୍ଜ ପଦକ ପାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 8, ଓଡ଼ିଆ ହକି ତାରକା ଅମିତ ରୋହିଦାସଙ୍କୁ ମିଳିବ 4 କୋଟି ଟଙ୍କା। ଓଡ଼ିଆ ହକି ତାରକା ଅମିତ ରୋହିଦାସ 4 କୋଟି ଟଙ୍କା ପାଇବେ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ କାଂସ୍ୟ ପଦକ ଜିତିଥିବା ଭାରତୀୟ ହକି ଟିମ୍ ପାଇଁ ପୁରସ୍କାର ଘୋଷଣା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଏହି ଘୋଷଣା କରିଛନ୍ତି। ଶ୍ରୀ ମାଝୀ କହିଛନ୍ତି ଯେ ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଓ ସପୋର୍ଟ ଷ୍ଟାଫ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ନମ୍ବର 9, କୁସ୍ତିକୁ ବାଏ ବାଏ କଲେ ଭିନେଶ। ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ପ୍ୟାରିସ୍ ଅଲିମ୍ପିକ୍ସର ମହିଳା 50 କିଲୋଗ୍ରାମ ଫ୍ରିଷ୍ଟାଇଲ୍ କୁସ୍ତି ଫାଇନାଲର ଠିକ୍ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଥିବା ଭାରତୀୟ କୁସ୍ତି ତାରକା ଭିନେଶ ଫୋଗଟ ନିଜ ଘଟଣାବହୁଳ କ୍ରୀଡ଼ା କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଏହି ଅପ୍ରତ୍ୟାଶିତ ଦୁଃଖର ଦିନ ପରେ ନିଜ ପ୍ରିୟ ଖେଳ କୁସ୍ତିରୁ ଅବସର ଘୋଷଣା କରିଛନ୍ତି ସେ। ନମ୍ବର 10, ଅଲିମ୍ପିକ୍ସ 2024, ଧନ୍ୟବାଦ ଶ୍ରୀ। କାଂସ୍ୟ ପଦକ ସହ ଆନ୍ତର୍ଜାତୀୟ ହକିକୁ ବାଏ ବାଏ କହିଛନ୍ତି ଭାରତୀୟ ଗୋଲପୋଷ୍ଟର ପ୍ରାଚୀର ପିଆର୍ ଶ୍ରୀଜେଶ। କାଂସ୍ୟ ପଦକ ପାଇଁ ସ୍ପେନ୍ ବିପକ୍ଷ ମ୍ୟାଚ୍ରେ ଭାରତ ବିଜୟୀ ହେବା ପରେ ଶ୍ରୀଜେଶ ଗୋଲ ପୋଷ୍ଟକୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ପରେ ପୋଷ୍ଟ ଉପରେ ବସିବା ସହ ଦର୍ଶକମାନଙ୍କୁ।
ମଧ୍ୟ କୃତଜ୍ଞତା ଜଣାଇଥିଲେ। ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ ସିଂ ତାଙ୍କୁ କାନ୍ଧରେ ବସାଇ ଷ୍ଟାଡିୟମ ବୁଲାଇଥିଲେ। ପାଖାପାଖି 18 ବର୍ଷ ଧରି ଭାରତୀୟ ହକିକୁ ସେବା ଯୋଗାଇ ଆସୁଥିବା ଶ୍ରୀଜେଶ ଚଳିତ ଅଲିମ୍ପିକ୍ସରୁ ବିଦାୟ ନେବେ ବୋଲି ଘୋଷଣା କରିଥିଲେ। ନମ୍ବର 11, କାଂସ୍ୟ ପାଇଁ ଲଢ଼ିବେ ଅମନ। ଭାରତୀୟ କୁସ୍ତିବିଦ ଅମନ ସେରାୱତ କାଂସ୍ୟ ପାଇଁ ଶୁକ୍ରବାର ବାଉଟକୁ ଓହ୍ଲାଇବେ। କାଂସ୍ୟ ମୁକାବିଲାରେ ସେ ଉଜବେକିସ୍ତାନର ଗୁଲମନୋଜ ଅବଦୁଲ୍ଲାଏଭଙ୍କୁ ଭେଟିବେ। ପ୍ରି କ୍ୱାର୍ଟର ସେ ନର୍ଥ ମାସିଡୋନିଆର ଭ୍ଲାଦିମିର ଇଗୋରୋଭଙ୍କୁ ଏକତରଫା ଭାବେ 10-0 ଧରାଶାୟୀ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। ଟୋକିଓ ଅଲିମ୍ପିକ୍ସରେ ରବି କୁମାର ଦାହିଆ ଏହି ଓଜନ ବର୍ଗ ରୌପ୍ୟ ପଦକ ଜିତିଥିଲେ। ନମ୍ବର 12, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କୁ ନୋଟିସ୍। ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହଦେଓଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି ପରାଜିତ ବିଜେଡି ପ୍ରାର୍ଥୀ ସରୋଜ କୁମାର ମେହେର ଦାୟର କରିଥିବା ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। ମାମଲାର ପ୍ରତିପକ୍ଷ ଶ୍ରୀ ସିଂହଦେଓଙ୍କୁ ନୋଟିସ୍ ଜାରି କରି ପରବର୍ତ୍ତୀ ଶୁଣାଣି ପୂର୍ବରୁ ଜବାବ ଦାଖଲ କରିବାକୁ ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ନଭେମ୍ବରରୁ ରାଜ୍ୟ ବୁଲିବେ ନବୀନ। ନବୀନ କହିଛନ୍ତି ଯେ ଆସନ୍ତା ନଭେମ୍ବରରୁ ସେ ସାରା ରାଜ୍ୟ ଗସ୍ତ କରି ଦଳର କର୍ମୀ ଓ ତୃଣମୂଳ ସ୍ତରର ନେତାଙ୍କୁ ଭେଟିବେ। ଏହି ଅବସରରେ କମିଟିର ସଦସ୍ୟମାନେ ସାଂଗଠନିକ ପୁନର୍ଗଠନ ପାଇଁ ସଭାପତିଙ୍କୁ ପ୍ରସ୍ତାବ ଦେଇଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାକୁ ଦୁଇଟି ସାଂଗଠନିକ ଜିଲ୍ଲାରେ ପରିଣତ କରିବା, ଦଳର ଛାତ୍ର, ଯୁବ, ମହିଳା ଆଦି ଛାମୁଆ ସଂଗଠନକୁ ଗଠନ କରିବାକୁ କୁହାଯାଇଛି। ଅକ୍ଟୋବର 2ରୁ ପ୍ରତିବର୍ଷ ଭଳି ଏକ ମାସବ୍ୟାପୀ ପଦଯାତ୍ରା ଆରମ୍ଭ କରିବାକୁ କୁହାଯାଇଛି। ନମ୍ବର 14, ରାଜଧାନୀରେ ଖୋଲିଲା 24 ଘଣ୍ଟିଆ ଶସ୍ୟ ଏଟିଏମ୍। ସାଧାରଣତଃ ଏଟିଏମ୍ରୁ ଟଙ୍କା ବାହାରୁଥିବା କଥା ସମସ୍ତେ ଜାଣିଛନ୍ତି। ମାତ୍ର ଏଣିକି ଏଟିଏମ୍ରୁ ଖାଦ୍ୟଶସ୍ୟ ବାହାରିବ। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଏକ ଶସ୍ୟ ଏଟିଏମ୍ ସ୍ଥାପନ କରାଯାଇଛି। ଏହି ଏଟିଏମ୍ରେ 24 ଘଣ୍ଟିଆ ଚାଉଳ, ଗହମ ଉପଲବ୍ଧ ହେବ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି। ଯଦି ଏହି ଏଟିଏମ୍ ସଫଳତାର ସହ କାର୍ଯ୍ୟ କରେ, ତେବେ ଆଗାମୀ ଦିନରେ ସବୁ ଜିଲ୍ଲା ଓ ବ୍ଲକରେ ଏହା ଖୋଲାଯିବ। ନମ୍ବର 15, ପୁଣି 581 ପଏଣ୍ଟ ଖସିଲା ସେନ୍ସେକ୍ସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ କାରବାରରେ ଅସ୍ଥିରତା ଲାଗି ରହିଛି। ଗତକାଲି ବୃଦ୍ଧି ସହ ବନ୍ଦ ହୋଇଥିବା ସେନ୍ସେକ୍ସ ଆଜି 581 ପଏଣ୍ଟ ତଳକୁ ଖସି 78,886 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନିଫ୍ଟି 180 ପଏଣ୍ଟ ହ୍ରାସ ପାଇ 24,117 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର ଅଂଶ ଥିବା 30ଟି କମ୍ପାନୀ ମଧ୍ୟରୁ 24ଟି କମ୍ପାନୀର ସେୟାର ମୂଲ୍ୟ କମିଥିବା ବେଳେ ଛଅଟି ସଂସ୍ଥାର ସେୟାର ଦାମ ବଢ଼ିଛି। ସେନ୍ସେକ୍ସରେ ଗୁରୁବାର ଘଟିଥିବା ହ୍ରାସ ପ୍ରଭାବରେ ନିବେଶକମାନେ 2.82 ଲକ୍ଷ କୋଟି ଟଙ୍କା ହରାଇଛନ୍ତି।